ଘର ଭିତରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଗୁଣ୍ଡଳବା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁଣ୍ଡଳବା ଗାଁର ବିଷ୍ଣୁଚରଣ ବିଶ୍ୱାଳଙ୍କ ପୁଅ ଜିତେନ୍ଦ୍ର ସେହି ଗାଁର ଜଣେ ନାବାଳିକା ଝିଅକୁ ଭଲ ପାଉଥିଲେ। କିଛି ଦିନ ପୂର୍ବରୁ ଝିଅଟିର ଘର ଛାଡ଼ି ଜିତେନ୍ଦ୍ରଙ୍କ ସହ ପଳାଇ ଆସିଥିଲେ। ଜିତେନ୍ଦ୍ର କାମ ପାଇଁ ରାଜ୍ୟ ବାହାରକୁ ଯାଇଥିବା ବେଳେ 3 ଦିନ ହେବ ଘରକୁ ଫେରିଲେ। ଉଭୟ ଗତକାଲି ରାତିରେ ଏକାଠି ଥିବାବେଳେ ଆଜି ସକାଳୁ ଉଭୟଙ୍କ ମୃତଦେହ ବନ୍ଦ କୋଠରୀ ମଧ୍ୟ ମିଳିଛି। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରେମ ପାଇଁ ଉଭୟ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଏ ଆତ୍ମହତ୍ୟା ପଛର କାରଣ କ'ଣ? କାରଣ ଝିଅଟି ଯେହେତୁ ତାଙ୍କ ସାଥିରେ ସେ ପୁଅଟି ସମ୍ପୃକ୍ତ ପୁଅ ସାଥିରେ ପଳାଇ ଆସିଥିଲା, ସେ ଘରକୁ ଫେରିଥିଲେ 3 ଦିନ ତଳେ, କ'ଣ ଏମିତି ଘଟଣା ଘଟିଥିଲା ଯେଉଁଥିପାଇଁ ସେ ଘଟିଛି ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ? ସ୍ଥାନୀୟ ଲୋକ, ପାଖ ପଡ଼ୋଶୀ କ'ଣ କହୁଛନ୍ତି ସବୁ?
ନିଶ୍ଚିତ ଭାବେ ଏଇ ଘଟଣା ପରେ ଗୁଣ୍ଡଳବା ଗାଁରେ ଗୋଟେ ଶୋକର ଛାୟା ଖେଳି ଯାଇଛି। କିନ୍ତୁ ଏଇ ଯୋଉ ଘଟଣା ପରେ ବାସ୍ତବ କଣ ପାଇଁ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେଥିପାଇଁ କୌଣସି ଜଣାପଡୁନି, କାରଣ ଜଣାପଡୁନି। କିନ୍ତୁ ସୁଇସାଇଡାଲ ନୋଟରେ ସେ ଲେଖିଛନ୍ତି ଯେ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ଏବଂ ଯାହା ଯୋଉ ନାବାଳିକା ଜଣେ, ଯୋଉ ପ୍ରେମିକା ଯିଏ, ସେ ତାଙ୍କୁ 2 ମାସ ତଳେ ତା ଘର ଛାଡି ସେ ତାଙ୍କ ଜିତେନ୍ଦ୍ର ଘରକୁ ଚାଲି ଆସିଥିଲା। ଜିତେନ୍ଦ୍ର ଘରକୁ ଚାଲି ଆସିବା ପରେ ଜିତେନ୍ଦ୍ର କିଛି ଦିନ ପାଇଁ ବାହାରକୁ କାମ ଅନୁଷ୍ଠାନରେ ଯାଇଥିଲେ ଏବଂ 3 ଦିନ ହେଲା ମାତ୍ର ଘରକୁ ଫେରିଥିଲେ। ସ୍ୱାଭାବିକ ଭାବେ ଗତ ରାତିରେ ସେମାନେ ବାପା ମାଙ୍କ ସହିତ ଖାଇ ପିଇ ଘରକୁ ଯାଇଥିଲେ, ଘରେ ଶୋଇବାକୁ ଯାଇଥିଲେ ଏବଂ ମଧ୍ୟରାତ୍ରିରେ ବାପା ମାଙ୍କର ଯୋଉ ରୁମରେ ଶୋଇଥିଲେ, ସେ ରୁମକୁ ବାହାର ପଟୁ ତାଲା ପକେଇ ଦେଇଥିଲେ। ହଠାତ୍ ବାପା ମା ଜାଣିପାରିନଥିଲେ ଏବଂ ବାପା ମା କବାଟ ବାଡେଇଲା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ମଧ୍ୟରାତ୍ରିରେ ଦେଖିବାକୁ ଯେତେବେଳେ ଜିତେନ୍ଦ୍ରଙ୍କ ରୁମକୁ ଯେତେବେଳେ ଭଙ୍ଗା ଯାଇଥିଲା ଏବଂ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କ ମୃତଦେହ ଦେଖିବାକୁ ମିଳିଥିଲା।
ତ ସଞ୍ଜୟ, ବାପା ମା ତାଙ୍କର କ'ଣ କହୁଛନ୍ତି ଜିତେନ୍ଦ୍ରଙ୍କର କି ମାନେ ଏମିତି କିଛି ଘଟଣା ଘଟିଥିଲା କି? କାରଣ ଯେହେତୁ ଝିଅଟି ପଳାଇ ଆସିଲା, ସେମାନେ ଆକ୍ସେପ୍ଟ କରିଥିଲେ, ତାକୁ ଘରେ ରଖିଥିଲେ, ତ କ'ଣ ଏମିତି ଅସୁବିଧା ସେମାନେ ଦୁଇ ଜଣଙ୍କ ଭିତରେ ହେଲା, ମାନେ ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା? କିଛି ଆଗରୁ ଝଗଡ଼ା ଝାଟି କି ଆଉ କିଛି କ'ଣ କାରଣ ଥାଇପାରେ? ପରିବାର ଲୋକ କିଛି କହୁଛନ୍ତି ଏନେଇ?
ନିର୍ଦ୍ଦିଷ୍ଟ କାରଣ ପରିବାର ଲୋକ କିଛି କହୁନାହାନ୍ତି। ଗୋଟିଏ କାରଣ ଥାଇପାରେ, ଯାହା ଆମେ ଅନୁମାନ କରୁଛୁ, ସେ ଯେହେତୁ ଯୋଉ ନାବାଳିକା ଥିଲା, ଝିଅଟି ମେଟ୍ରିକ ପରୀକ୍ଷା ଦେଇ ଫାର୍ଷ୍ଟ କ୍ଲାସ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଝିଅଟିର ବୟସ ହୋଇନଥିଲା, ବିବାହ ବୟସ ହୋଇନଥିଲା, ଉଭୟ ପରସ୍ପରକୁ ବିବାହ କରିନଥିଲେ। ତେଣୁ ସେମିତି ଯେତେବେଳେ ଘର ଛାଡି ସେ ପଳେଇ ଆସିଥିଲା, ଜିତେନ୍ଦ୍ର ବାପା ଝିଅଟିକୁ ଗ୍ରହଣ କରିଥିଲେ ଏବଂ ଏ ମଧ୍ୟ ଝିଅର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଖାଯାଇନଥିଲା। କିନ୍ତୁ ଏହାର କାରଣ ଏହା ହେଇଥାଇପାରେ ଯେ ଲୋକଲଜ୍ଜାକୁ ହଉ ବା କିମ୍ବା ଯେହେତୁ ନାବାଳିକା, କଣ ମାନସିକ ତାଙ୍କର ଅବସ୍ଥା ଥିଲା ଯୋଉଥିପାଇଁ ସେମାନେ ସୁଇସାଇଡ କରିବାକୁ ବାଧ୍ୟ ହେଲେ, କୌଣସି ତଥ୍ୟ ଜଣାପଡୁନାହିଁ।
ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ଆମ ପ୍ରତିନିଧି ସଞ୍ଜୟ ପତି।